ନିଜ କାର୍ଯ୍ୟରେ ଅବହେଳା ପ୍ରଦର୍ଶନ ପୂର୍ବକ ଅନ୍ୟ କର୍ମଚାରୀଙ୍କ ପ୍ରତି ଅଶାଳୀନ ବ୍ୟବହାର ସହ ଗଣ୍ଡଗୋଳ ସୃଷ୍ଟି କରିବା ଅଭିଯୋଗ ନେଇ ଭଦ୍ରକ ମେଡିକାଲର ସୁରକ୍ଷା ଦାୟିତ୍ୱରେ ଥିବା ଭବାନୀ ସିକ୍ୟୁରିଟି ଏଜେନ୍ସିର ସୁପରଭାଇଜର ଭାବେ କାର୍ଯ୍ୟରତ ଜଣେ ମହିଳା କର୍ମଚାରୀଙ୍କୁ କାର୍ଯ୍ୟରୁ ଅନ୍ତର କରାଯିବା ପରେ ସେ ଉକ୍ତ ସଂସ୍ଥାର ପରିଚାଳନା ନିର୍ଦ୍ଦେଶକଙ୍କ ବିରୋଧରେ ସହରାଞ୍ଚଳ ଥାନାରେ ଦେଇଥିବା ଯୌନ ନିର୍ଯାତନା ଅଭିଯୋଗ ଏବେ ଚର୍ଚ୍ଚାର ବିଷୟ ହୋଇଛି। ଏ ସମ୍ପର୍କରେ ଏହି ଜିଲ୍ଲାର ଧୂସୁରୀ ଥାନା ଅଧୀନସ୍ଥ ଖଡ଼ିମହାରା ଗ୍ରାମ ନିବାସୀ ନୀଳମଣି ମଲ୍ଲିକଙ୍କ କନ୍ୟା ଅମିତା ସହରାଞ୍ଚଳ ଥାନାରେ ଦେଇଥିବା ଅଭିଯୋଗ ଭଳି ସେ ଦୀର୍ଘ 6 ମାସରୁ ଉର୍ଦ୍ଧ୍ୱ ହେବ ଉକ୍ତ ସଂସ୍ଥାର ଭାଇଜର ଭାବେ କାର୍ଯ୍ୟ କରୁଥିଲେ। ତଥାପି ତାଙ୍କୁ ଦରମା ଟଙ୍କା ଦେଉନାହାନ୍ତି ପରିଚାଳନା ନିର୍ଦ୍ଦେଶକ ଅକ୍ଷୟ କୁମାର ଦାସ। ଚାକିରି ବାବଦରେ ସେ ତାଙ୍କ ନିକଟରୁ ମୋଟା ଅଙ୍କର ଟଙ୍କା ନେବା ସହ 6 ମାସର କାର୍ଯ୍ୟ କରିଥିଲେ ମଧ୍ୟ ଦରମା ଟଙ୍କା ଦେଉନାହାନ୍ତି। ଏପରିକି ଶ୍ରୀ ଦାସ ତାଙ୍କ ପ୍ରତି ଅଶୋଭନୀୟ ଆଚରଣ ପ୍ରଦର୍ଶନ ସହ ବିଭିନ୍ନ ସମୟରେ ଶାରୀରିକ ସମ୍ପର୍କ ରଖିବାର ଇଙ୍ଗିତ କରିଆସୁଥିଲେ। ଏ ଘଟଣାର ସେ ପ୍ରତିବାଦ କରିବାରୁ ସେ ତାଙ୍କୁ କାର୍ଯ୍ୟରୁ ଅନ୍ତର କରିବା ସହିତ ତାଙ୍କର ବକେୟା ଦରମା ପ୍ରଦାନ କରୁନାହାନ୍ତି। ତେଣୁ ଏ ସମ୍ପର୍କରେ ସେ ବାଧ୍ୟ ହୋଇ ତାଙ୍କ ନାମରେ ସ୍ଥାନୀୟ ଥାନାରେ ଅଭିଯୋଗ କରିବା ସହିତ ତାଙ୍କୁ ନ୍ୟାୟ ନ ମିଳିଲେ ଏସ୍ପିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେବାର ଚେତାବନୀ ଦେଇଛନ୍ତି।
ହଁ, କ'ଣ ହେଇଛି? କ'ଣ ପାଇଁ ଆଜି ଏଫଆଇଆର ଦିଟା?
ମୁଁ ଭବାନୀ ସିକ୍ୟୁରିଟିରେ କାମ କରୁଥିଲି ସୁପରଭାଇଜର ଭାବରେ। ସିଏ ମୋତେ ଖରାପ ବ୍ୟବହାର ଆଉ କହିଲେ ରୁମ୍ରେ ରହିବା ପାଇଁ, ରୋଷେଇ କରିବା ପାଇଁ, ଆଉ ବି ଖରାପ କଥା ବି ରେକର୍ଡ଼ିଂ ଅଛି। ତାପରେ ମୋତେ ଯେମିତି 6 ମାସ ବସେଇ ଦେଲା, ପଇସା ବି ଦେଲାନି, ମୋ ସିକ୍ୟୁରିଟି ମନି ବି ଦେଲାନି ନେଇକି। ଭବାନୀ ସିକ୍ୟୁରିଟି ଅକ୍ଷୟ ଦାସ, ଅକ୍ଷୟ କୁମାର ଦାସ। ଖରାପ ମାନେ ଶାରୀରିକ ସମ୍ପର୍କ ରଖିବ ବୋଲି କହିବ। ଝିଅ ଛୁଆଙ୍କୁ, ମୁଁ ଯେଉଁ ପିଲାଙ୍କୁ କହିବି ଯାଅନି, ତାକୁ କହିବ ତମେ କାହିଁକି ଛାଡ଼ିଲନି। ମୁଁ ଯେତେବେଳେ ଯିବି ଅପଡ଼େଟ୍ ନେଇ, ତାଙ୍କ ପାଖରେ ଧରିକି ଶୋଇଥିବ, କୁଡ଼ରେ ବସେଇଥିବ, ଏଇଭଳିଆ ସବୁ କରିବ। ମୁଁ ଯେତେବେଳେ ଖାତା କାଟିଦେଇ ମୋ ଡ୍ୟୁଟିଟା ପଳେଇ ଆସିଲି, ସେଇଠୁ କହିଲା ପିଲାମାନେ ଷ୍ଟ୍ରାଇକ୍ କରିବେ ତୁମେ ଆଉ ଥରେ ଡ୍ୟୁଟି କଲେ। ମୋ ପଇସା ଦେଲାନି ଯେମିତି, ମୁଁ କହିଲି ମୋତେ ଡ୍ୟୁଟି କରାଅ ନହେଲେ, କହିଲେ ନା। ତାପରେ ଏଇଭଳିଆ ଖରାପ ବ୍ୟବହାର, ମୋ ଫଟୋ ମଟୋ ରଖିକି ବି, ତା ଅଫିସର କାମ କରୁଥିଲି, ଫଟୋ ରଖିକି ଛୁଆଙ୍କୁ ଦେବ, କହିବ ଛାଡ଼, ସିଏ ଆସିବ ରୁମ୍କୁ, ଏଇଭଳିଆ କରିବ, ବ୍ଲାକମେଲ୍ କଲା ଭଳିଆ। ମୁଁ ଏତିକି ମୁଁ ଥାନାରେ ଏଫଆଇଆର୍ ଦେଲି। ତାପରେ ଯଦି ନ 6 ମାସର ପଇସା ବାକି ଅଛି। ତାପରେ 18,500 ଦେଉଥିଲା ମୋତେ, ମାନେ ମାସିକୁ PF ପଇସା। ମୁଁ ଚାହୁଁଛି ନ୍ୟାୟ ଚାହୁଁଛି, କିନ୍ତୁ ତାକୁ ଏଠି ଛାଡ଼ ସେ କଥା ନୁହେଁ। ମୁଁ ଥାନାରେ ଏଫଆଇଆର୍ ଦେଇଛି, ସେଇଟା ଯଦି ନ ବୁଝିବେ ମୁଁ ଏସ୍ପି ପାଖକୁ ଯିବି। ମୋତେ ନ୍ୟାୟ ଦରକାର, ଏତିକ, ଆଉ କିଛି କହିବିନି।
ଅନ୍ୟପକ୍ଷରେ ଉକ୍ତ ସଂସ୍ଥାର ପରିଚାଳନା ନିର୍ଦ୍ଦେଶକ ଶ୍ରୀ ଦାସ ସହରାଞ୍ଚଳ ଥାନାରେ ପ୍ରତିପକ୍ଷଙ୍କ ବିରୋଧରେ ଦେଇଥିବା ଅଭିଯୋଗ ତଥା ଗଣମାଧ୍ୟମକୁ ଦେଇଥିବା ସୂଚନା ମୂଳେ ଯୁବତୀ ଜଣଙ୍କ ଅତ୍ୟନ୍ତ ଦୁଷ୍ଟ, ଖଳ ପ୍ରକୃତିର ଥାଇ ସଦାସର୍ବଦା ଅନ୍ୟ କର୍ମଚାରୀଙ୍କ ସହ ଗଣ୍ଡଗୋଳ କରିଆସୁଥିଲେ। ମାର୍ଚ୍ଚ 2024ରେ ସେ ଏହି ସଂସ୍ଥାରେ ଯୋଗ ଦେଇଥିଲେ ମଧ୍ୟ କାର୍ଯ୍ୟରେ ଅବହେଳା, ବିଶୃଙ୍ଖଳିତ ଆଚରଣ ପାଇଁ ସେ 2024 ସେପ୍ଟେମ୍ବରରେ ତାଙ୍କୁ ତାଙ୍କର ସମସ୍ତ ବକେୟା ପ୍ରାପ୍ୟ ପ୍ରଦାନ ପୂର୍ବକ ବହିଷ୍କାର କରାଯାଇଥିଲା। ବହିଷ୍କାର ପରେ ସେ ତାଙ୍କୁ ଦେଖିନେବାର ଚେତାବନୀ ଦେଇ ଜାନକାରୀ କେସ୍ କରି ତାଙ୍କ ଜୀବନକୁ ବର୍ବାଦ କରିଦେବ ବୋଲି ଧମକ ଦେଇଥିଲେ, ଯାହା ସଂସ୍ଥା ଓ ତାଙ୍କର ସମ୍ମାନହାନିର କାରଣ ହୋଇଅଛି। ଏତଦ୍ ବ୍ୟତୀତ ଏ ସଂସ୍ଥାରେ ସ୍ନେହପ୍ରଭା ଦଳେଇ ନାମକ ଜଣେ କର୍ମଚାରୀ ଡ୍ୟୁଟି ସମୟରେ ଶୋଇଥିବା ଯୋଗୁଁ ତାଙ୍କୁ ମଧ୍ୟ ବହିଷ୍କୃତ କରାଯାଇଛି। ଏଣୁ ଆଗାମୀ ଦିନରେ ଭଦ୍ରକ ମେଡିକାଲ ପାଇଁ ନୂତନ ଟେଣ୍ଡର ହେବାକୁ ଥିବାରୁ କେତେକ ପ୍ରତିଦ୍ୱନ୍ଦ୍ୱୀ ଦୀର୍ଘ 25 ବର୍ଷ ଧରି ସୁଚାରୁ ରୂପେ କାର୍ଯ୍ୟ କରିଆସୁଥିବା ଏ ସଂସ୍ଥାକୁ ବଦନାମ କରିବାର ଷଡ଼ଯନ୍ତ୍ର ଓ ବିତାଡ଼ିତ କର୍ମଚାରୀମାନଙ୍କ ମିଥ୍ୟା ଅପବାଦ ଓ ବିଶୃଙ୍ଖଳିତ ଆଚରଣର ସଠିକ୍ ନ୍ୟାୟ ପାଇଁ ନିରପେକ୍ଷ ତଦନ୍ତ କରିବାକୁ ଶ୍ରୀ ଦାସ ଥାନାରେ ଦର୍ଶାଇଛନ୍ତି।
ପରିଚୟ ଦେବେ।
ଅକ୍ଷୟ ଦାସ, ଭବାନୀ ମୁଖ୍ୟ ପରିଚାଳକ।
ଆପଣଙ୍କର ଯେଉଁ ସଂସ୍ଥାର ଜଣେ କର୍ମଚାରୀ ଆପଣଙ୍କ ବିରୁଦ୍ଧରେ ଯୌନ ନିର୍ଯାତନା ଏ ଥାନାରେ ଅଭିଯୋଗ କରିଛନ୍ତି, ସେ ସମ୍ପର୍କରେ ଆପଣ
ଏ ମିଥ୍ୟା, ଭିତ୍ତିହୀନ।
ତାହେଲେ ସତ୍ୟ କ'ଣ?
ସତ୍ୟ କିଛି ମୁଁ ତା ସହ କୌଣସି ଶାରୀରିକ ସମ୍ପର୍କ ନାହିଁ, ଯାହା ସବୁ ମିଥ୍ୟା। ତାକୁ ମୁଁ ବାହାର କରିଦେଇଛି। ତାପରେ ମୋର ଅପୋଜିଟ୍ ପାର୍ଟି କିଏ ଅଛି, ତାକୁ କିଏ କିଏ କାମ କରାଉଛନ୍ତି।
ତାକୁ କ'ଣ ପାଇଁ ବାହାର କରିଦେଇଥିଲେ?
ସେ ଡ୍ୟୁଟିରେ ଠିକ୍ ଡ୍ୟୁଟି କଲାନି, ପିଲାଙ୍କ ସହ ମିସବିହେଭ୍ କଲା, କଥାବାର୍ତ୍ତା ଶାଳୀନତା ନାହିଁ, ସୁପରଭାଇଜର କାମ କରିପାରିଲାନି। ଅନ୍ୟମାନେ ସୁପରଭାଇଜର ପିଟାପିଟି ହେଲେ, ଝଗଡ଼ା ହେଲା, ଏସବୁ ନେଇକି ତାକୁ ବାହାର କରିଦେଇଥିଲା।
କେବେଠୁ ଜଏନ୍ କରିଥିଲା, କେବେଠୁ ବାହାର
ସେ ଜଏନ୍ କରିଥିଲା ପ୍ରାୟ 2-3 ମାସ କାମ, 3 ମାସ 4 ମାସ କାମ କରିଛି। ସେପ୍ଟେମ୍ବର 2 ତାରିଖ ତାକୁ ଆଉଟ୍ କରିଦେଇଥିଲୁ। ତାର ଯାହା ପେମେଣ୍ଟ ଥିଲା, ସବୁ ପେମେଣ୍ଟ କ୍ଲିୟର କରିକି ଦେଇଦେଇଛୁ।
ତା ବିଷୟ ବି ଅଛି, ଆପଣଙ୍କୁ ବ୍ଲାକମେଲିଂ କରୁଛି, କହୁଛି ଆପଣ ଯୌନ ସମ୍ପର୍କ ରଖିଥିଲେ ବୋଲି ଏସବୁ କହୁଛି।
ସେଗୁଡ଼ା ମିଥ୍ୟା। ସେମାନେ ବ୍ଲାକମେଲ୍ କରୁଛି। ମୋର ଅପୋଜିଟ୍ ପାର୍ଟି ଯେଉଁ ବିଜନେସ୍ ଗୋଷ୍ଠୀ ସିଏ ତାକୁ ଇଏ କରୁଛି, ପ୍ରଲୋଚନ କରିକି କହୁଛି, ଏସବୁ ମିଥ୍ୟା।
ଭିଜୁଆଲ ଗୁଡ଼ାକ ସେ ଛାଡ଼ୁଛି।
ମିଛା ସବୁ।